ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏନେଇ ଗାଁ ଠୁ ସହର ଚାରିଆଡ଼େ ଚଳଚଞ୍ଚଳ। ମାଙ୍କ ଆଗମନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ସମସ୍ତ ଦେବୀ ମନ୍ଦିର ସମେତ ପୂଜା ମଣ୍ଡପ ଗୁଡ଼ିକୁ କେଉଁଠି ଆକର୍ଷଣୀୟ ଲାଇଟ୍ ତ ପୁଣି କେଉଁଠି ସୁଉଚ୍ଚ ତୋରଣରେ ସଜାଯାଉଛି। ପୂଜା ପାଖେଇ ଆସୁଥିବାରୁ କାରିଗରଙ୍କ ହାତକୁ ବି ଫୁର୍ସତ ନାହିଁ। ଭିନ୍ନ ଭିନ୍ନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି କାରିଗର। କେଉଁଠି କାରିଗରମାନେ ତୋରଣ ସଜାଇବାରେ ବ୍ୟସ୍ତ ତ ପୁଣି ଆଉ କେଉଁଠି ଦେବୀ ଦୁର୍ଗାଙ୍କ ମୂର୍ତ୍ତି ତିଆରି କରିବାରେ। ସଠିକ୍ ସମୟରେ କାମ ସାରିବା ପାଇଁ ଦିନ ରାତି ଏକାଠି କରିଦେଇଛନ୍ତି କାରିଗର। ସେପଟେ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଐତିହାସିକ ଓ ଆଧୁନିକ ଢାଞ୍ଚାରେ ତୋରଣଗୁଡ଼ିକୁ ସଜାଯାଇଥାଏ। ସେହିଭଳି ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପକୁ ସଜାଯାଉଛି। ତେବେ ଚାଲନ୍ତୁ ଦେଖିବା ସେହି ପୂଜା ମଣ୍ଡପ ପ୍ରସ୍ତୁତିର କିଛି ଦୃଶ୍ୟ, ଆଉ ପଚାରି ବୁଝିବା କ'ଣ ରହିଛି ଏଥରର ବିଶେଷ ଆକର୍ଷଣ।
ଏଥର ଚଳିତ ବର୍ଷ ପୂର୍ବଥର ଭଳି ଆମର ଜାକଜମକରେ କେମିତି ପାଳନ କରିବୁ ଦୁର୍ଗା ପୂଜାକୁ, ତା ବି ଏଥର ଆମେ ସମସ୍ତେ ଏକଜୁଟ ହେଇ କାମରେ ଲାଗି ପଡ଼ିଛୁ। କାରିଗରମାନେ ବି ଲାଗିଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି କ'ଣ ପ୍ରୋଗ୍ରେସ୍ ଚାଲିଛି। ପ୍ରତିବର୍ଷ ଭଳି ସେଇ ବଜେଟ୍ ରହୁଛି। କିଛି ତ ଦରଦାମ ବୃଦ୍ଧି ହିସାବରେ କିଛି ବଢ଼ିପାରେ। ତେଣୁକରି ସେଇ ଆନୁମାନିକ 40ରୁ 50 ଲକ୍ଷ ଭିତରେ ଆମର ଇଏ ରହିବ ଟୋଟାଲ୍ ବଜେଟ୍ ପୂଜାର। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଭଳି ଏଥର ବି 4 ଦିନ 5 ଦିନ ଆମର ପ୍ରୋଗ୍ରାମ ରହିଛି। ପ୍ରଥମ ରାତ୍ରି ଭଜନ, ତାପରେ ମେଲୋଡ଼ି, ଦ୍ୱିତୀୟ ରାତି, ତୃତୀୟ ରାତି ବି ମେଲୋଡ଼ି, ଚତୁର୍ଥ ରାତି ମେଲୋଡ଼ି। ଦଶମୀ ଦିନ ଆମର ରହିଛି ଷ୍ଟାର ନାଇଟ୍ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଦର୍ଶକଙ୍କୁ ମନୋରଞ୍ଜନ, ଭରପୁର ମନୋରଞ୍ଜନ ଯୋଗାଇବ।
ସେହିପରି ନୟାପଲ୍ଲୀ ଦୁର୍ଗାପୂଜା କମିଟି ଦ୍ୱାରା ମଣ୍ଡପ ସଜାଇବାରେ ଏଥର ଏକ ଅଭିନବ ପ୍ରୟାସ କରାଯାଇଛି।
ନୟାପଲ୍ଲୀ ଦୁର୍ଗାପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ପଦ୍ମାବତୀ ପ୍ୟାଲେସ ଆମେ ନିଷ୍ପତ୍ତି ନେଇଛୁ ରାଜସ୍ଥାନର। ସେଥିଯୋଗୁଁ ଆମେ ଭଲରେ କେମିତି ହେବ ସେ କାରୁକାର୍ଯ୍ୟରେ ଆମର ଫଳ ଆଉ ରିଜେକ୍ଟ ଫଳ ଆଉ ଜଙ୍ଗଲ ଜିନିଷରେ ଆମେ ସେଇଟା କାରୁକାର୍ଯ୍ୟ କରିକି ପଲ୍ୟୁସନ୍ ନିରୀକ୍ଷଣ କରିବା ପାଇଁ, ସେ ଯୋଗୁଁ ଆମେ ଏଇ ଜିନିଷ କରିକି ଭଲ କାମ କରିବୁ।
ଜଙ୍ଗଲରୁ ବିଭିନ୍ନ ପ୍ରକାରର ମଞ୍ଜି, ଗଛ ଛାଲ, ବେଲ ଖୋଳପା ଇତ୍ୟାଦି ସଂଗ୍ରହ କରାଯାଇ ମଣ୍ଡପର ତୋରଣକୁ ଏହାଦ୍ୱାରା ସଜାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହିତ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।